ଗୋଟେ ପିଲା ଚୁଙ୍ଗୁଡ଼ି ଖାଉଛି ବସିକି ଦାଣ୍ଡରେ। ଆମର ଘର ନାହିଁ ନା, ଚାଟୁଛି ବା। ସେ ଚୁଙ୍ଗୁଡ଼ିରେ ଯେଉଁ ଲୁଣି ଲୁଣିଟା ଯେଉଁ ଭଲ ଲାଗେ, ସେ ସେଇଗୁଟାକୁ ଚାଟୁଛି ନା। ଆରେ, ଆଜି କ'ଣ ଅଙ୍ଗନବାଡ଼ି ହେଲାନି କି? ଆଜି ଅଙ୍ଗନବାଡ଼ି ହେଲାନି କାହିଁକି? ହଁ, କେହି କ'ଣ ଯାଇନାହାନ୍ତି? ମାନା ଆଜି କ'ଣ ଡାକିନାହାନ୍ତି? ବର୍ତ୍ତମାନ ମୋ ଝୁଆ ଆଜି ବାଉଳାରେ ଡ୍ରେସ୍ ପିନ୍ଧିଦେଇଛି, କାହିଁକି ନା ଭାଇନା କହିଲେ ଆଜି କୁମାର ପୂର୍ଣ୍ଣମୀ ପାଳନ ହେବ ବୋଲିକା, ଗ୍ରହଣ ଲାଗୁଛି, ସେଥିପାଇଁକା ମୋ ଝିଅ ବାଉଳାରେ ଡ୍ରେସ୍ ପିନ୍ଧିଦେଇଛି। ଏଇଟାକୁ ସାନ ଖୁଡ଼ି ଆଣିଥିଲେ ଡ୍ରେସ୍ ତା ପାଇଁକା। କୁମାର ପୂର୍ଣ୍ଣିମା ଦିନ ସକାଳେ ପିନ୍ଧିବ, ପୂଜା ହେଲା ବେଳକୁ ମୁଁ ଯେଉଁଟା ଆଣିଥିଲି ପିନ୍ଧିବ। ଦେଖିଲା ବେଳକୁ ବାଉଳାରେ ପିନ୍ଧିଛି, ଆଉ ଓହ୍ଲେଇଲାନି। ମୋ ଝିଅ ମେହେନ୍ଦି ଦେଖିଥିଲି, ମୋ ଝିଅ ବାଉଳାରେ ମେହେନ୍ଦି କରିଦେଇଛି। ଡାକିଲେ, ଆରେ ଅଙ୍ଗନବାଡ଼ି ହବ ନା ହେଲା କହୁଛି ନାଇଁ ବା, ନାନା ସାଡ଼େ ପଳେଇଲେଣି କହୁଛି ବା। କହିଲା ଆଜି ଅଙ୍ଗନବାଡ଼ି ହବନି, ନାନା ସାଡ଼େ ପଳେଇଛନ୍ତି। ଯିବନି, ଚାଲ ଜଲ୍ଦି ଜଲ୍ଦି ଖା, ଅଙ୍ଗନବାଡ଼ି ଯିବୁ। ମିଛ କଥା କହୁଛି ସବୁବେଳେ, ମିଛ କଥା କହିଲାଣି। ଅଙ୍ଗନବାଡ଼ିରୁ ଆଇଲେ ଚୁଙ୍ଗୁଡ଼ି ଖାଇବୁ। ଏ ଚୋବେଇକି ଢୋକୁନୁ ଭଲସେ। ମୋ ଝିଅର ନୂଆ କଣ୍ଢେଇ ଦେଖେଇଥିଲା ଆମ କଣ୍ଢେଇ। କଣ୍ଢେଇଟା ଏପଟିଆ ଦେଖଉନୁ। କଣ୍ଢେଇର ଡ୍ରେସ୍। ଏ ଆଇଁଷ କରିଦବ, ଆଇଁଷ କରିଦବ। ଦେଖ, ଜଲ୍ଦି ଖା, ଅଙ୍ଗନବାଡ଼ି ଯିବୁ, ନାନା ଡାକିକି ଗଲେଣି। ନାଇଁ, ଆସିଲେ ଖାଇବୁ। ସେଠି ପୁଣି ଅଣ୍ଡା ଖାଇବୁନି କି ତୁ ଅଙ୍ଗନବାଡ଼ିରେ? ଏଇ ଧଇଲ, ମୁଁ ଗୋଟେ ବାଡ଼ି ନେଇକି ଆସେ, ତାକୁ ବାଡ଼ି ଧର ତାକୁ। ବର୍ତ୍ତମାନ ଏଠି ଆମର ଚାଲିଛି ମଟନ୍ କଷା। ଏଠି ଆମର ମଟନ୍ ସିଝା ବସିଛି। ଆଉ ଆଜି ହେଉଛି ଲାଷ୍ଟ ଆଇଁଷ ଖିଆ। ଆଉ କାର୍ତ୍ତିକ ମାସ ହେଇଯିବ ପରଦିନ ପୂର୍ଣ୍ଣମୀ, ଆଉ ବିଲକୁଲ ଆମର ଆଇଁଷ ଫାଇଁଷ କିଛି ଆସିବନି। ଆଉ ସକାଳୁ ମାଛ ଆସିଥିଲା, ମାଛ ଭାଜି ପଖାଳ ଖାଇ ଦେଇଛୁ। ଆଉ ଆମ ପାଇଁ, ମୋ ପାଇଁ, ୟାଙ୍କ ପାଇଁ ଆସିଛି ଚୁଙ୍ଗୁଡ଼ି। ଏଇଥିରୁ ଟିକେ ମସଲା କାଟିକି ଟିକେ ଚୁଙ୍ଗୁଡ଼ି ଫ୍ରାଏ ହେଇଯିବ। ଆଉ ମସଲା କଷା ମାନେ ମଟନଟା ସାନ ଖୁଡ଼ିଙ୍କର, ଆମର ମିଶିକି ମଟନ୍ ଚାଲିଛି। ବାବୁ ଆମର ଏଠି ନ ଗାଧେଇକି ଖାଲି ଟହଲ ମାରୁଛନ୍ତି, ଖାଲି ଟହଲ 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 ମାରୁଛନ୍ତି। ଯାହା କରିବ ଆଗରେ କରିବ, ପଛରେ କିଛି କରିବନି ହେଲା। ଚୁମୁଡ଼ିଆରେ ମତେ ପାଦ ବୋଧେ। ଗୋଟେ ଲୋକ ନ ଗାଧେଇ ସେଇଠି ଗୋଟେ ପେଟ ଦେଖେଇକି ବୁଲୁଛନ୍ତି। କୋଉଦିନ ମାନେ ସବୁ ଆମ ଲୋନ୍ ଫୋନ୍ ସୁଝା ସରିଲେ ଗୋଟେ ଚାଲିବା ମେସିନ୍ ଆସିବ। ଆମେ ସ୍ୱାମୀ ସ୍ତ୍ରୀ ସକାଳୁ ଉଠିକି ସେଇଥିରେ ଚାଲିବି, ଚାଲି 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 ମୁଁ ମୋ ପେଟ କମେଇବି ଆଉ ସିଏ ଝଡ଼ିବେ। ଆମର ପ୍ଲାନିଂ ଅଛି, ଆଗକୁ ଗୋଟେ ମେସିନ୍ ଆସିବ। ବର୍ତ୍ତମାନ ଭଣଜା ଆସିଛନ୍ତି ଖବର ନ ଦେଇକି। ଭଣଜା ଖାଲି ମାଡ଼ ଦରକାର, ଖାଲି ମାଡ଼ ଦରକାର। ସେ କଣ୍ଢେଇକି ଦେଖି, ଯେହେତୁ କଣ୍ଢେଇକି ଦେଖି ଖାଲି ପୁଅ ହସୁଛି ନା ହେଇକି ଯାଉନୁ। କାଇଁଆ କଣ୍ଢେଇ, କାଇଁଆ କଣ୍ଢେଇ, କାଇଁଆ କଣ୍ଢେଇ, ଆଚ୍ଛା ହସ କାଇଁଆ। ଭଣଜା କାହାନ୍ତି? ଭଣଜା ଯାଇଛନ୍ତି ଖବର ନ ଦେଇକି। ଭଣଜାଙ୍କୁ ଖାଲି ମାଡ଼ ଦରକାର। ଆଚ୍ଛା, ହସ ତ ଆଉ ହେଇଯାଇଛି। ଏ କଣ୍ଢେଇଟା କିଏ ନେବା? ଏଇଟା କିଏ ନେବା? ଏଇଟା କିଏ ନେବା? ଛେପ ମାରି ପଇଲା। ଏଠି ଆମର ବସିଛି ଚିଙ୍ଗୁଡ଼ି, ଆଉ ଏଠି ଆମର ହାଣ୍ଡିରେ ବସିଛି ମଟନ୍। କାହିଁକି ନା କରେଇରେ ଜାଗା ହେଲାନି, ସେଥିପାଇଁକା ମାଟି ହାଣ୍ଡିକି କାଢ଼ି ନେଲୁନି। ବର୍ତ୍ତମାନ କୁମାର ପୂର୍ଣ୍ଣିମାରେ ଗୋଟେ ଗୋଟେ ଗାଁରେ କଣ୍ଢେଇ ବାହାଘର ହୁଏ, ସେଥିପାଇଁକା ସବୁ ଯାଉଛନ୍ତି ଦିଅଁ ମଙ୍ଗୁଳା ଠାକୁରାଣୀ ମନ୍ଦିର। ବର୍ତ୍ତମାନ ଆମ ଗାଁକୁ ଗୋଟେ ଲୋକ ଆସିଛନ୍ତି, ମାନେ କ'ଣ ଖେଳ ଦେଖିବାକୁ ଆସିଛନ୍ତି ମୁଁ ବି ଠିକ୍ସେ ଜାଣିନି। ଏବେ ଯିବା ଦେଖିବା କ'ଣ ଖେଳ ଦେଖାଉଛନ୍ତି।
ଇଏ ଲୋକଟା ଆଉଥରେ ଆସିନଥିଲା, ସେଇନା ପୁରା ଖୋଳି
କେହି ନାହାନ୍ତି ବାଜା ବଜେଇବାକୁ।
ହଁ, ଏ ଲୋକଟା ଆଉଥରେ ଆଇଥିଲା।
ବର୍ତ୍ତମାନ କୁମାର ପୂର୍ଣ୍ଣମୀ କାଲି, ସେଥିପାଇଁକା ଆଜିଠୁ ପିଲାଙ୍କର ସୁଅ ଛୁଟିଲାଣି ମେହେନ୍ଦି କରିବାରେ। ଆଉ ଫାଷ୍ଟ ମୋ ଝିଅର ତ ମାନେ ଆମର ଏଠି ଭାଇନା କହିଥିଲେ ଆଉ ଆଜି ହେବ ବୋଲି କୁମାର ପୂର୍ଣ୍ଣମୀ, କାରଣ ଗ୍ରହଣ ସକାଶେ କନଫ୍ୟୁଜନ୍ ହେଇଯାଉଛି ଆଜି ହେବ ବୋଲି କୁମାର ପୂର୍ଣ୍ଣମୀ, କିନ୍ତୁ କୁମାର ପୂର୍ଣ୍ଣମୀ କିନ୍ତୁ କାଲି। ସେଥିପାଇଁକା ଭାଇନା କହିଲେ ଆଜି। ମୁଁ ସେଥିପାଇଁ କାଲି ରାତିରୁ ମୋ ଝିଅ ହାତରେ ମେହେନ୍ଦି କରିଦେଇଥିଲି। ନୂଆ ଡ୍ରେସ୍ ବି ଆଜି ସକାଳୁ ତାକୁ ପିନ୍ଧେଇ ଦେଇଛି। ତାପରେ ଭାଇନା ଆସି କହିଲେ, ନାଇଁ ନାଇଁ, କାଲି ହେବ। ମୋ ଝିଅ ଆଉ ଜମାରୁ ସେ ଡ୍ରେସ୍କୁ ଓହ୍ଲେଇଲାନି। ଆଉ ଏବେ ଇତି ଆସିଛି ମେହେନ୍ଦି କରିବାକୁ।
ଭଲ ବି କରିଛନ୍ତି, ବହୁତ ସୁନ୍ଦର। ହେଇଠି ଦେଖନ୍ତୁ।
କେତେ ବଢ଼ିଆ ମେହେନ୍ଦି! କୁମାର ପୂର୍ଣ୍ଣମୀ ପାଇଁ ଆଜିଠୁ ସଜବାଜ। ସତରେ ମେହେନ୍ଦିଟା ମାନେ ପୁରା ବ୍ରାଇଡାଲ ମେହେନ୍ଦି ଭଳିଆ ଦେଖାଯାଉଛି ନା?
ଭଲ ଲାଗିବ ସେମିତି।
ସେମିତି କର, ସେମିତି କର। ଓକେ, ରାତିକି ଆହୁରି ପିଲା ଆସିବାର ଅଛି। ଏଇନା ଟିକେ ଫାଙ୍କା ଅଛି ବୋଲି ମୁଁ କହିଲି ଆସ, ମୁଁ ତୋର କରିଦେବି। ଏବେ ଫାଙ୍କା ଟାଇମ୍ରେ ବସିଥିଲେ ମୁଁ କାହିଁ ଡାକେ ନା, କାହିଁକି ନା ମନକୁ ମନ ଭଲ ଭଲ ଆଇଡ଼ିଆ ଆସେ, ସେଥିପାଇଁ ମେହେନ୍ଦିଟା ହେଇଯାଏ। ଆଉ ଯିଏ ଆସିବ ତରତରରେ ସବୁ ଏକାଠି ଏକାଠି ସବୁ ଆସିବେ, ଆଉ ଆଡ଼ୁ ସାରି ଆଡ଼ୁ ତୋ କଥାରେ ମୋ ଇଚ୍ଛାରେ ମୁଁ କରିବି ନା, ତୋ କଥା। ଏଇଟା କ'ଣ କଲି ମୁଁ ବି ଜାଣିପାରୁନି ମୁଁ କ'ଣ କଲି। କରୁଥିଲି ଗୋଟେ, ହେଇଗଲା ଗୋଟେ ସାରି। ମାନେ ପେଣ୍ଟିଂ ମାନଙ୍କର ସେ ଗୋଟାଏ ଭାବୁଥିବେ, କିନ୍ତୁ ଯଦି ଗୋଟେ ଅବେଗ ହେଇଯିବ ନା, ସେ ଯୁଆଡ଼ିକାରେ ମ୍ୟାନେଜ୍ ହେଇଯିବ। ମୁଁ କ'ଣ ଗୋଟେ କରୁଥିଲି, ସେଇଟା ବଗ ଭଳିଆ ହେଇଗଲା। ଦେଲି ତାକୁ ବୁଲେଇ ଦେଲି। ମୋ ଝିଅର ପୁଣି ଆହୁରି ଦୁଇଟା। ମୋ ଝିଅ ମୋତେ କହିଛି, ମାମା, ମୋର ଏଇଠୁ କରିବୁ। ମୁଁ କାହିଁକି, କଣ ବାହା ହଉଛୁ କି? ନା, ତୁ କରିବୁ ମୋର। ଇତିର କିନ୍ତୁ ମେହେନ୍ଦି କରିବାର କିଛି ଇରାଦା ନଥିଲା, କାହିଁକିନା ତାଙ୍କର ଆଜି ଦିନକୁ ଦୁଇ ବେଳା ଟ୍ୟୁସନ୍ ଥିଲା, ପୁଣି 4ଟା ବେଳେ ପୁଣି ଏକ୍ଜାମ୍ ଥିଲା। ସେଥିପାଇଁକା ମେହେନ୍ଦି ବି ସେ କିଣିନଥିଲା। ଆଉ ଜଷ୍ଟ ସାର୍ ଫୋନ୍ କରି କହିଲେ, ନାଇଁ, ଏକ୍ଜାମ୍ ହେବନି ବୋଲି। ସେ ସାଥି ଯାଇକି ମେହେନ୍ଦି କିଣିକି ଆସିଲା, ମୁଁ ତାର ମେହେନ୍ଦି କରୁଛି। ସେଥିପାଇଁ ମନ ପୁରା ଦୁଃଖ ହେଇଯାଇଥିଲା। ଏକ୍ଜାମ୍ ପର୍ବପର୍ବାଣୀ ଅଛି, ପାଠ ପଢ଼ା ତ ସବୁଦିନ ଲାଗି ରହିଛି, ସେ କେବେ ହେଉଛି ସବୁବେଳେ ଲାଗି ରହିଛି। ନାଇଁ, ଟିକେ ଖୁସି ପୁଣି ମନେଇବାକୁ ପୁଣି ଛୁଆଙ୍କୁ ପୁଣି ଦେବେ କି ନାହିଁ ସେ। ଆଉ ଏଇ ଟାଇମ୍ରେ ଯଦି ଖୁସି ନ ମନେଇବାକୁ, କେଉଁ ଟାଇମ୍ରେ ଖୁସି ମନେଇବ? ୟାଙ୍କ ସାର୍ଙ୍କ ସହିତ ଯଦି ମୋର ଭେଟ ମିଳିଲା, ମୁଁ ସାର୍ଙ୍କୁ ଯେମିତି ହେଲେ କହିବି। ତୁ ଯଦି କ'ଣ ତୋ ସାର୍ଙ୍କୁ ଯଦି କହିବାର ଅଛି, ଭିଡ଼ିଓ ମାଧ୍ୟମରେ କହିଦେ। ସାର୍ ଦେଖୁଥିବେ, ତାହେଲେ ସାର୍ ଜାଣିଦେବେ। ଇତିର ମନ କଥା ମୁଁ କହୁଛି, ପ୍ଲିଜ୍ ଚିତ୍ତ ସାର୍, ଆପଣ ଭଲ ପର୍ବପର୍ବାଣୀ ହଉ, କୁମାର ପୂର୍ଣ୍ଣିମା, ଅଷ୍ଟମୀ, ଯାହା ବି ହଉ, ଆମର ଗୋଟେ ଦିନ ପୁରାପୁରି ଛୁଟି ରଖନ୍ତୁ। ଏତିକି ଆମକୁ ଦୟା କରନ୍ତୁ। ଏଇଟା ହେଉଛି ଇତିର ମନ କଥା। ମାନେ ସେ ତ କହିପାରୁନି ଯେହେତୁ ସାର୍ ହେବେ, ସେ ଖାଲି ଖାଲି ଏମିତି ହେଉଛି ବସିକି। ଆଉ ଆମ ପ୍ରୀତି ଥାନ୍ତା କଥା, ହଁ ବା, ଦେଖୁନ କେମିତି ଟ୍ୟୁସନ୍ କରୁଛନ୍ତି ଖାଲି, ଆମେ କ'ଣ ପିନ୍ଧିବୁ ତାପରେ ଚୁ ଚୁ ଛୁ ଚୁ ଖାଲି ସବୁ। ଏ ହାର୍ଟ ଭିତରେ କାହା ନାଁ ଲେଖିବି? ତୋ ବୟଫ୍ରେଣ୍ଡ ନାଁ କ'ଣ? ଧକ୍କା ପକେଇକି ପଡ଼ିଯିବ କଥା। ଏଇଟା ଅଧା ଅଧି ହେଲା ମେହେନ୍ଦି, ଆହୁରି ଅଧା ଅଛି। କିନ୍ତୁ ଭଲ ଲାଗୁଛି ନା? ଭଲ ଲାଗୁଛି ତ?
ଆଉ
କେମିତି ଭଲ ଲାଗୁଛି ତ? କାହିଁକି କରିଛୁ? ଏଇଟା ଗୋଟେ ନୂଆ ଡିଜାଇନ୍ ନା। ବର୍ତ୍ତମାନ ଆମ ଇତିର ମେହେନ୍ଦି ପୁରା କମ୍ପ୍ଲିଟ୍। ଭାବିଲେ କେମିତି କରିବି, କେମିତି କରିବି, ହେଇଗଲା ପୁରା ବ୍ରାଇଡ଼ାଲ ମେହେନ୍ଦି ଭଳିଆ। କେମିତି ଲାଗୁଛି ତୋତେ ମେହେନ୍ଦିଟା?
ପୁରା ଫାଣ୍ଟାଷ୍ଟିକ୍। ଆଉ କେତେ କମ୍ ସମୟ ମଧ୍ୟରେ ତମେ ପୁରା ଫାଣ୍ଟାଷ୍ଟିକ୍ ଭାବରେ ପୁରା ଫଟାଫଟ କରିଦେଲ। ସେଥିରେ ବି ହଜାର ଭୁଲ ବି ହେଇଛି ଏଥିରେ। ପୁରା କମାଲ କରିଦେଲ।
ବୋହୂଠୁ ଆଣିକି 50 ଟଙ୍କା ଦେଇଦେବୁ, ଗୋଟେ ହାତକୁ 50 ଟଙ୍କା।
ଏଠି ଯୋଉ ପ୍ରଶଂସା କଲି ସେଇଟା।
ଆଉ ପ୍ରଶଂସା ତୁ କାହିଁ କରୁଥିଲୁ କି? ଆରେ ମୁଁ କରିଛି, ତୁ ସେଇଟା ଦେଖିକି ତୋତେ ଭଲ ଲାଗିଲା, ତୁ ପ୍ରଶଂସା କଲୁ। କହିଲା ସେଇ ପ୍ରଶଂସାଟା ହିଁ ପଇସା, ତୁ ପ୍ରଶଂସା କରିବା ଦରକାର ନାହିଁ, ମୁଁ ଜାଣିଛି ମୁଁ କେମିତି ମେହେନ୍ଦି କରେ, ଦେ ପଇସା।
କି ଆଉ ପଇସା?
ଶୁଣ, ଏବେ ତ ୟାର ମେହେନ୍ଦି ସରିଗଲା।
ଏବେ ଦେଖିବା ଆମ ଭାଉଜ କ'ଣ କରୁଛନ୍ତି। କ'ଣ କରୁଛ? ସେ ତ ଓଳିଆରେ ଲାଗି ପଡ଼ିଛନ୍ତି ସବୁ।
ଏଟାକୁ କାର୍ତ୍ତିକ ମାସ ହେଲାଣି ନା, ଏଟାକୁ ସଫାସଫି ହବ। ତାପରେ କାଲି ମୁଁ କ'ଣ କରିବି ନା, ଆମ ବୃନ୍ଦାବତୀଟାଙ୍କୁ କଲର୍ କରିବି। ସେଥିପାଇଁକା ଏରା ସବୁ ସଫାସଫି ଚାଲିଛି। ମାନେ ବହୁତ ଅଳିଆ ମଳିଆ ପୁରା ହେଇଗଲାଣି। ଆଉ ମାନେ ସବୁ ଗଛରେ ତୁଳସୀ ଗଛ ଗୁରାକ ହେଇକି ମାନେ ମୋ ଫୁଲ ଗଛ ଗୁରାକୁ ସବୁ ପୁରା ଦାବି ଦେଉଛି। ତୁଳସୀ ଗଛ ଏଡ଼େ ଏଡ଼େ ହେଇକି ଫୁଲ ଗଛ ଗୁରାକ ମେନ୍ ଉଧଉନି। ସେଥିପାଇଁକା କ'ଣ କରିବି ନା, ସବୁତକ ତୁଳସୀ ଆଜି ତୋଳା ହେବ। ଭାଇନାଙ୍କୁ ମାନେ ଆମ ମଠ ଘରକୁ ଦେଇଦେବି ଆଜି ସବୁତକ ତୁଳସୀ। ପୁଣି ତା ପଛକୁ ପଛ ପୁଣି ଆହୁରି ଛୋଟ ଛୋଟ ପୁଣି ଚାରା ପୁଣି ହେଲାଣି। ସେଥିପାଇଁକା ଚାଲିଛି। ଫୁଲ ଗଛ କମ୍, ତୁଳସୀ ଗଛ ବହୁତ ଏଠି ହେଲାଣି। ମାନେ ଜଗନ୍ନାଥ ବହୁତ ଭଲ ପାଉଛନ୍ତି ବୋଧେ ଆଙ୍କୁ, ସେଥିପାଇଁ ସବୁଆଡ଼େ ଖାଲି ତୁଳସୀ ପୁରା ବାଗେନା ହେଇଯାଇଛି ଏକାଥରେ।
ସେ ମଝି ଗୋଟେ ଫୁଲଟା ଗୋଟେ କେଡେ ଉଠିଛି। ମଝି ଗୋଟେ ନାଲି ଫୁଲଟେ ଉଠିଛି।
ନାଲି ଫୁଲଟା।
ହଁ।
ବର୍ତ୍ତମାନ ଆମ ଗାଁରେ ଚାଲିଛି, ଟେଣ୍ଟ ଚାଲିଛି, କାରଣ କାଲି ଲକ୍ଷ୍ମୀ ପୂଜା, ସେଥିପାଇଁକା ଆଜିଠୁ ଟେଣ୍ଟ ଆରମ୍ଭ ହେଇଗଲାଣି। ସେଠି ଟେଣ୍ଟ ଚାଲିଛି। ଫାଇନାଲି ଅଧା ଅଧି କାମ ସରିଗଲାଣି। ଆଉ ଆମର ତ କେବଳ ଗଣେଶ ପୂଜାରେ ଆମର ଗଣେଶ ଏଠି ତିଆରି ହୁଅନ୍ତି, ନହେଲେ ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ଆମର କିଣା ହେଇକି ଆସନ୍ତି। ଆଉ ଦେଖିବା କାଲି ଲକ୍ଷ୍ମୀ ପୂଜା, ମୁଁ ତ ଦେଖିବାକୁ ଯାଏନି। ଆଉ ଦେଖିବା କାଲି କ'ଣ ସବୁ ହେଉଛି। ଆଉ କାଲି ତ ଆମର ଏଇଠି କାଲି ପୂଜା ହେବ, ଚଉରା ଏଇଠି କାଲି ପୂଜା ହେବ। କାଲି ଜଲ୍ଦି ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ 4ଟା ଭିତରେ ସବୁ ସରିଯାଇଥିବ। ଦେବନୀତି, ପୂଜାପୂଜି, କୁମାର ପୂର୍ଣ୍ଣମୀ ପୂଜା ହେରିକା ସବୁ ସରିଯିବ। ଆଉ ଜହ୍ନ ତ ଏଠି ଆପଣମାନେ ଦେଖିପାରୁଥିବେ, ଜହ୍ନ ପୁରା ଗୋଲ ହେଇକି ଅଛି କାଲି ପୂର୍ଣ୍ଣମୀ ସକାଶୁ। ବର୍ତ୍ତମାନ ଏଠି ଚାଲିଛି, କାମ ଚାଲିଛି। ଦୁଇଟା କଦଳୀ ଗଛ ନେଇଛନ୍ତି, ଗୋଟେ କଦଳୀ ଗଛରେ କଦଳୀ ହେଇଛି, ତାକୁ ନେଇଯାଇଛନ୍ତି। ଓକେ, ଫାଇନାଲି ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, take care, love you all.